ଆଶା ପରବର୍ତ୍ତୀ ଖବରକୁ। କରୋନାର ଦ୍ୱିତୀୟ ପ୍ରବାହକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରରେ ଗତ 4 ତାରିଖରୁ ଆରମ୍ଭ ହୋଇଥିଲା ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା 10 ଦିନ ଧରି ଚାଲିବା ପରେ ଶେଷ ହୋଇଛି। ସ୍ୱାସ୍ଥ୍ୟ ଯାଞ୍ଚ ମାଧ୍ୟମରେ ସହରବାସୀଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହିତ କରୋନା ଲକ୍ଷଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଛି। ଏଥିସହିତ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଘରର କାନ୍ଥରେ ସ୍ୱାସ୍ଥ୍ୟ ସମ୍ପର୍କୀୟ ବିବରଣୀ ମଧ୍ୟ ଲେଖାଯାଇଥିଲା। 10 ଦିନ ମଧ୍ୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 50ରୁ ଅଧିକ ଲୋକଙ୍କଠାରେ କରୋନା ଲକ୍ଷଣ ଦେଖିବାକୁ ମିଳିଥିଲା। ସେପଟେ ବର୍ତ୍ତମାନ କରୋନାର ପ୍ରକୋପ ବ୍ରହ୍ମପୁର ସହରରେ କମ୍ ହୋଇଥିବା ଯୋଗୁଁ ଲୋକେ ଧୀରେ ଧୀରେ କରୋନା ନିୟମକୁ ଆଉ ପାଳନ କରୁନଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି କୈଳାସ ବେହେରା। କୈଳାସ, ଯେଭଳି ଭାବରେ ଗତ 4 ତାରିଖରୁ ଆରମ୍ଭ ହୋଇଥିଲା ଯେଉଁ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା 10 ଦିନ ଧରି ଚାଲିଥିଲା, ଶେଷ ହୋଇଛି। ଜାଣିବାକୁ ଚାହିଁବ କି 10 ଦିନ ଭିତରେ ନିଶ୍ଚିତ ଭାବରେ କ'ଣ ସବୁ କରାଯାଇଥିଲା ଏବଂ ଅନ୍ୟପଟେ ଦେଖିବା କି ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ କୋଉଠି ନା କୋଉଠି ସଂକ୍ରମଣ କମିଛି, ତ ଲୋକମାନେ ବର୍ତ୍ତମାନ ହାଲକା ହୋଇଗଲେଣି କି?
ବାଳକ ସିଜ୍ କରିଦେଲେ ବାଳକ, ସେଇଠି ଭଲ ଗହଳି ହେଉଥିଲା, ପିକନିକ୍ ଆମେ ଯାଇଥିଲୁ ଏବେ।
ଆଜ୍ଞା।
ହଁ, ଜଣକ ହଁ।
ଦେଖନ୍ତୁ, ନିହାତି ଏବେ ଯଦି ଦେଖିବେ, ଯେହେତୁ କରୋନା ଭାଇରସର ଯେଉଁ ଦ୍ୱିତୀୟ ପ୍ରବାହକୁ ଦୃଷ୍ଟି ରଖି ଯେହେତୁ ଗଞ୍ଜାମ ଜିଲ୍ଲା ମଧ୍ୟ ସଜାଗ ରହିଛି, ଘରକୁ ଘର ବୁଲି ଲୋକମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଯାଞ୍ଚ ହେଇଥିଲା ଗତ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏବଂ ଏଥିରେ ଗୋଟେ ମାତ୍ରାରେ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜିଲ୍ଲାପାଳ ମଧ୍ୟ ଏହି ସଫଳତାକୁ ସ୍ୱୀକାର କରିଛନ୍ତି।
କୈଳାସ, ଆପଣ ଶୁଣିପାରୁଛନ୍ତି?
ଏବଂ ଆମ ସହିତ ବ୍ରହ୍ମପୁର ସହରବାସୀ ଜଡ଼ିତ ହୋଇଛନ୍ତି, ସିଧାସଳଖ ଭାବେ ପଚାରିବାକୁ ଯିବା। ଆଜ୍ଞା, କ'ଣ କହିବେ, ଗୋଟେ ଯେଉଁ ନୂଆ ସଫଳତା ମିଳିଛି ଏବଂ ଯେଉଁ ଘରକୁ ଘର ବୁଲି ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ଥିଲା ତାହା ଶେଷ ହୋଇଛି, କରୋନା ନେଇ କେତେ ସଚେତନ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, କରୋନା ବିଷୟରେ ତ ଯେତିକି ଆମେ କହିବା ବହୁତ କମ୍ ହେବ। ସରକାରଙ୍କ ବି ଚେଷ୍ଟା ଚଲେଇଛନ୍ତି ଯେ କରୋନା କେମିତି ସେ କଣ୍ଟ୍ରୋଲ କରିବେ ବୋଲିକିରି। ତା ସହିତ ଲୋକମାନେ ବି ଟିକେ ସଚେତନ ହେବା ଦରକାର ଯେ କରୋନାକୁ କେମିତି ଆମେ ରୋକିପାରିବା, କାହିଁକିନା ଏହା ଯେଉଁ ଗୋଟେ ମହାମାରୀ, ଆଉ ଯେଉଁ ମହାମାରୀ ଇଏ ଯଦି ଆମେ ସତର୍କତା ଅବଲମ୍ବନ ନ କରିବା, ଇଏ ନିଶ୍ଚିତ ଭାବରେ ଆମ ଜଣୁ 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 ବ୍ୟାପିବ। ତେଣୁ ସରକାର ଯେତିକି ତାଙ୍କର ନିଜସ୍ୱ ଉଦ୍ୟମରେ ଚେଷ୍ଟା କରିକିରି ରୋକିବାକୁ ଚେଷ୍ଟା କରୁଛନ୍ତି, ଠିକ୍ ଅଛି। ତା ସହିତ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର। ଆମେ ମଧ୍ୟ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ ମାସ୍କ ପିନ୍ଧିବା, ଦୂରରେ ରହି କଥାବାର୍ତ୍ତା କରିବା, ସାନିଟାଇଜର ବ୍ୟବହାର କରିବା, ଏ ବିଭିନ୍ନ ଜିନିଷକୁ ଆମେ ମାନିଲେ ହୁଏତ କରୋନା ବ୍ୟାପିବନି। ଆଉ ଯାହା
ଆପଣ କ'ଣ କହିବେ ଆଜ୍ଞା, ଯେହେତୁ ଦ୍ୱିତୀୟ ପ୍ରବାହକୁ ଆଶଙ୍କା କରାଯାଉଛି, ଏନେଇ କେତେ ଲୋକ ସଚେତନ ଅଛନ୍ତି, ଆହୁରି କ'ଣ କରିବା ଦରକାର?
ଆଜ୍ଞା, ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଭାରତର ପ୍ରଧାନମନ୍ତ୍ରୀକି, ତାଙ୍କର ଜରିଆରେ ସବୁ କାମ ହେଇଛି। କରୋନା ବର୍ତ୍ତମାନ 8 ଥର 9 ଥର ସେମାନେ ଟେଷ୍ଟ କଲେ, ଅକ୍ସିଜେନ୍ ଟେଷ୍ଟ କଲେ। ଟେଷ୍ଟ କଲା ପରେ ଲାଷ୍ଟରେ ସେମାନେ ଗୋଟେ ଗୋଟେ ପୋଷ୍ଟର ଲଗାଇଲେ ଜିରୋ ଟଲେରେନ୍ସ ବୋଲେ। ହେଲେ ମଧ୍ୟ ଲୋକକୁ ସଚେତନ ଦରକାର, ଯେହେତୁ ଲୋକ ବହୁତ ଗହଳି କରୁଛନ୍ତି ଆଉ ପ୍ରାୟ ଲୋକ ମାସ୍କ ବି ପିନ୍ଧୁନାହାନ୍ତି, ସଚେତନ ରହୁନାହାନ୍ତି, ସରକାରର ଗାଇଡ଼ଲାଇନ୍କୁ ବି ମାନୁନାହାନ୍ତି। ସେଥିପାଇଁ ମୁଁ ଜନସାଧାରଣଙ୍କୁ କହିବି, ଏଥିରେ ଦୁଃଖ ବି ପ୍ରକାଶ କରୁଛି, ଜନସାଧାରଣଙ୍କୁ ଅନୁରୋଧ କରିବି ଗାଇଡ଼ଲାଇନ୍ ରକ୍ଷା କର, ଔଷଧ ଆମର ଆସିବା ପର୍ଯ୍ୟନ୍ତ। ଆଉ ଭାବୁନାହାନ୍ତି ଯେ କରୋନା ଆମ ପାଖରୁ ଦୂର ହେଇଗଲା, କିନ୍ତୁ ଭଲ କାମ ହେଇଛି, ସରକାର ବହୁତ ବହୁତ ଗାଇଡ଼ଲାଇନ୍ ରଖି କାମ କରୁଛି। ସେଥିପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ସରକାରଙ୍କୁ। ଆଉ ଆଗାମୀର ଦିନ ପାଇଁ ଯେଉଁ ସରକାର ଯେଉଁ କାମ କରିବାକୁ ଯାଉଛି, ସେଥିପାଇଁ ଆପଣ ଆମେ ମଧ୍ୟ ଦେଖନ୍ତୁ ଆଜ୍ଞା, ଗୋଟେ କଥା କହିବି।
ଆପଣ କ'ଣ କହିବେ ଆଜ୍ଞା, କେତେ ସଚେତନ ଅଛନ୍ତି ଲୋକ ଆଉ କେତେ ନିୟମ ପାଳନ କରୁଛନ୍ତି?
ସଚେତନ ନିୟମ ଜାଣି ଜାଣି ଆମେ ସବୁ ଭୁଲ କରୁଛେ। ଆମେ ଯଦି ଜାଣି ଜାଣି ଭୁଲ କରିବା, କାହାକୁ କହିବା ଦୋଷ, କାହାକୁ ଦେବା, କାହାକୁ ଦୋଷ ଦେବା ନାହିଁ। କିନ୍ତୁ ପ୍ରଶାସନ ଯେଉଁପରି ଭାବେ ମଧ୍ୟ କାମ କରୁଛନ୍ତି, ଆପଣଙ୍କର ଯେଉଁ ଟେଷ୍ଟ କରିବେ, ଲାଇଟ୍ କରିବେ, ତାର ରୋଗ ନିରୂପଣ ହେଇପାରିବନି। ଆପଣ ଯଦି ପ୍ରତ୍ୟେକ ରୋଗୀକୁ ମଧ୍ୟ ଟେଷ୍ଟ କଲା ପରେ ମଧ୍ୟ ତାର ଯେଉଁ ଭାରି ନଥିଲେ ମଧ୍ୟ କାଲି ମଧ୍ୟ ହେଇଯାଇପାରେ ସଂକ୍ରମଣଟା। ସେଥିପାଇଁ ସେ ଟେଷ୍ଟରେ ମଧ୍ୟ କିଛି ନାହିଁ। ଯାହାକୁ ହେଇଛି, ସଚେତନ ଭାବରେ ନିଜକୁ ନିଜେ ଯଦି ରୋଗ ହେଇଛି, ନିଜେ ଆମେ ସରକାରଙ୍କ ପାଖକୁ ଯାଇ କହିବା ଯେ ଆମକୁ ଟେଷ୍ଟ କର, ଆମକୁ ଆମେ ଘର ଭିତରେ ରହିବୁ କି କ'ଣ ଯାହା ରହିବୁ ସେଟା କରାଯାଉ। ଆଉ ଯଦି ଆମେ ଆଜି ଯଦି ଏମିତି ଭାବରେ ଯଦି ଆମେ ଅବହେଳିତ କରିବା, ତାହେଲେ ଆମେ ନିଜକୁ ନିଜେ ଧୋକା ଦେଉଛେ, ଆମେ କାହାକୁ ଧୋକା ଦେଉନି। ଆଉ ବିଶେଷ କରିକି ଜାଣିଛନ୍ତି ଆପଣ, କାର୍ତ୍ତିକ ମାସ ମାର୍ଗଶିର ମାସରେ ଆମେ ସକାଳୁ ଆମ ବାପା ମା ମାନଙ୍କର ଅଭ୍ୟାସ ହେଇଯାଇଛି କାର୍ତ୍ତିକ ମାସ ମାର୍ଗଶିର ମାସରେ ଗାଧୋଇବା ପାଇଁ। ଗାଧୋଇବା ଆରମ୍ଭ ହେଲା ବେଳକୁ ଥଣ୍ଡା ହେଇଯାଏ, ଆଉ ବୟସ୍କ ଲୋକମାନଙ୍କୁ ଟିକେ ନମୁନିଆ ମଧ୍ୟ ହେଇଯାଏ, ଯାହାଦ୍ୱାରା କି କରୋନାକୁ ନମୁନିଆ ସାଙ୍ଗ ହେଇକି ଅଛନ୍ତି, ସେଇଟା ସାଙ୍ଗେ ସାଙ୍ଗେ ଦେହ ଖରାପ ହେଉଛି। ଦେହ ଖରାପ ବୟସ୍କ ଲୋକଙ୍କୁ ମୃତ୍ୟୁ ମୁଖ୍ୟ ମଧ୍ୟ ପଡ଼ୁଛନ୍ତି, ଆଉ ବେଶୀ ମଧ୍ୟ କବର ମଧ୍ୟ ହେଉଛନ୍ତି। କିନ୍ତୁ ଆମେ ଜାଣିବାକୁ ପଡ଼ିବ, ସରକାରଠୁ ଆମେ ନିଜକୁ ନିଜେ ସତର୍କ ନ ହେବା ତାହେଲେ କରୋନାକୁ ଛାଡ଼ିପାରିବାନି। ଆଉ ବିଶେଷ କରିକି ଏ 2 ମାସ, କାହିଁକିନା ମାର୍ଗଶିର ମାସ କାର୍ତ୍ତିକ ମାସ ଚାଲିଛି, ଆଉ 45 ଦିନ ଯଦି ଆମେ ନିଶ୍ଚିତ ଭାବରେ କଣ୍ଟ୍ରୋଲ ରଖି ଗାଧେଇ, ଗରମ ପାଣି ଗାଧେଇବା, ଗରମ ପାଣି ପିଇବା, ଯଦି ସତକଥା ଭଗବାନ ପୂଜା କରିବାର ଅଛି, ମାନିବାକୁ ଅଛି, କିନ୍ତୁ ଗରମ ପାଣି ଏକା ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ କରୋନା ଦ୍ୱାରା ଆମେ ବଞ୍ଚିତ ହେଇଯିବା।
ଆମେ ଆଲୋଚନା କରିଥିଲେ, ସହରବାସୀ ଥିଲେ, ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେଭଳି ଭାବେ ଆଉ ଏବେ ଯେଉଁ ବର୍ତ୍ତମାନ 2 ମାସ ରହିଛି, ଏଇ 2 ମାସ ଆମକୁ ଅଧିକ ମାତ୍ରାରେ ସଚେତନ ରହିବାକୁ ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ ଯେଉଁ କଟକଣା ରହିଛି, ସେଇ କଟକଣାକୁ ମାନିବା ସହିତ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିଲେ ନିଶ୍ଚିତ ଭାବେ ଯେଉଁ ଆଶା ରଖାଯାଉଛି, ଯେଉଁ ଦ୍ୱିତୀୟ ପ୍ରବାହ ଦେଖିବାକୁ ଯେଉଁ ଆଶଙ୍କା ରହିଛି, ସେଇ ଆଶଙ୍କାରୁ ମଧ୍ୟ ଆମେ ଜିଲ୍ଲାବାସୀ ବର୍ତ୍ତି ପାରିବା।
ନିଶ୍ଚିତ ଭାବରେ କୈଳାସ, ସରକାର ତ ଲୋକମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଲୋକମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଯେହେତୁ ସେକେଣ୍ଡ ୱେଭ୍କୁ ନେଇକି ଆଶଙ୍କା କରାଯାଉଛି, ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକ ଏବଂ ସଚେତନ ରହିବାର ଆବଶ୍ୟକ। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।